ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା। ପୁରା ରାଜ୍ୟରେ ଶୀତର ଲହରୀ। ଅନେକ ସ୍ଥାନରେ 10 ଡିଗ୍ରୀ ତଳେ ତାପମାତ୍ରା। ରାଜ୍ୟର 5 ଜିଲ୍ଲାକୁ ପ୍ରବଳ ଶୀତ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସର୍ବନିମ୍ନ 4 ଡିଗ୍ରୀ ସେଲସିୟସ ସହିତ ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଛି ଫୁଲବାଣୀ। ଓଡ଼ିଶାର କାଶ୍ମୀର ଦାରିଙ୍ଗିବାଡ଼ିରେ ତୁଷାରପାତ ହେଉଛି। ଦାରିଙ୍ଗିବାଡ଼ି ପରେ ଫୁଲବାଣୀରେ ଦ୍ୱିତୀୟ ଦିନରେ ତୁଷାରପାତ ହୋଇଛି। ତୁଷାରପାତ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ଫୁଲବାଣୀର ଉଟି ମନାଲିର ମଜା ନେଉଛନ୍ତି ପର୍ଯ୍ୟଟକ। ଗତ 2 ଦିନ ହେବ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରହିଛି। ଆଗକୁ ଶୀତ ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଏକ ସପ୍ତାହ ଧରି ଫୁଲବାଣୀ ଓଡ଼ିଶାର ସବୁଠୁ କମ୍ ତାପମାତ୍ରା ଅଞ୍ଚଳ ଭାବେ ପରିଗଣିତ ହୋଇଛି। ଆଉ ଗତକାଲିଠାରୁ ଆରମ୍ଭ ହୋଇଯାଇଛି ତୁଷାରପାତ। ଆଜି ମଧ୍ୟ ତୁଷାରପାତ ଫୁଲବାଣୀର ତଳିଆ ଅଞ୍ଚଳରେ ଦେଖିବାକୁ ମିଳିଛି। ଆମ ପାଖରେ ଅଛନ୍ତି କେତେ ସ୍ଥାନୀୟ ବାସିନ୍ଦା, ଆସନ୍ତୁ ପଚାରି ବୁଝିବା।
ଦେଖନ୍ତୁ, ମାନେ ଫୁଲବାଣୀରେ ଥଣ୍ଡାର ଏତେ ମାତ୍ରା ବଢ଼ିଯାଇଛି। ବର୍ତ୍ତମାନ ଆମେ କାଲିଠୁ ତୁଷାର ବହୁତ ଅନୁଭବ କରୁଛୁ। ଆମେ ଏଇ ଜାଗାକୁ ଯେତେବେଳେ ହଠାତ୍ ଖବର ପାଇଲୁ ଏଇଟା ତୁଷାର ହୋଇ ପଡ଼ିଛି, ଆମେ ଏଠି ଆସିବାକୁ ଦେଖିବାକୁ ଏତେ ଖୁସି ଲାଗିଲା। ଆଉ ଭୀଷଣ ଥଣ୍ଡା ମଧ୍ୟରେ ବାଧ୍ୟ ହୋଇ ଆସିଲୁ, ଏଇ ତୁଷାରକୁ ଅନୁଭବ କରୁଛୁ। ଆଉ ଆଜି ପ୍ରବଳ ମାତ୍ରାରେ ତୁଷାର ପଡ଼ିଛି ଆଉ ଆମକୁ ବହୁତ ଆନନ୍ଦ ଉପଭୋଗ କରୁଛୁ।
ସକାଳୁ ଯେତେବେଳେ ମୁଁ ଉଠିଲି, ବାହାରିଲି, ଦେଖିଲି ଯେ ବାହାରେ ବରଫ ପଡ଼ିଛି, ବହୁତ ଖୁସି ଲାଗିଲା। ଆମେ ସମସ୍ତେ ଶୁଣୁଥିଲୁ ଯେ ଆଗରେ ଦାରିଙ୍ଗବାଡ଼ିରେ ପଡୁଥିଲା ବରଫ, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଫୁଲବାଣୀରେ ମଧ୍ୟ ବରଫ ପଡ଼ିବା ଷ୍ଟାର୍ଟ ହେଇଗଲାଣି। ବହୁତ ଖୁସି ଲାଗୁଛି। ଆଉ ସକାଳୁ ଉଠିବା ବହୁତ କଷ୍ଟ ହେଉଛି, ଆଉ କାମଧନ୍ଦା ଯିବା ବି ବହୁତ କଷ୍ଟ ହେଉଛି।
ଶୁଣିଲି ସକାଳୁ ବରଫ ପଡୁଛି, ମୁଁ ଆସିଲି ଦେଖିବାକୁ। ଆମେ ଶୁଣିଥିଲୁ କାଶ୍ମୀର ଆମର ଦାରିଙ୍ଗବାଡ଼ିକୁ ସେକେଣ୍ଡ କାଶ୍ମୀର ବୋଲି କହୁଛନ୍ତି, କିନ୍ତୁ ଏବେ ବର୍ତ୍ତମାନ ଫୁଲବାଣୀରେ ଆମର ପଡ଼ିଲାଣି। ଫୁଲବାଣୀ ଗୋଟେ ହଉଛି ଆମର ମାନେ ଏତେ ଥଣ୍ଡା ଏରିଆ ବୋଲି ତ ଆମେ ଜାଣୁଥିଲୁ ଏବେ, କିନ୍ତୁ ଜାଣୁଛୁ ବହୁତ ଥଣ୍ଡା ହଉଛି ଆଉ କିଛି କାମ ବି କରି ହଉନି।
ଶୀତ ପଡୁଛି, ବହୁତ ଖୁସି ଲାଗୁଛି। ମାନେ ଘରୁ ତ ବାହାରି ହଉନି ବିଲକୁଲ, ବହୁତ କଷ୍ଟ ହେଉଛି। ଗାଡିରେ ଗଲା ବେଳକୁ ପବନ ହେଇକି ହାତ ଗୋଡ ପୁରା କଲାପ୍ସ ହେଇଯାଉଛି। ଦାରିଙ୍ଗବାଡ଼ିକୁ ସେକେଣ୍ଡ କାଶ୍ମୀର କହୁଥିଲେ, କିନ୍ତୁ ଏବେ ଆଜିକାଲି ଫୁଲବାଣୀକୁ ସେକେଣ୍ଡ କାଶ୍ମୀର କହୁଛନ୍ତି। ବହୁତ ଖୁସି ଲାଗୁଛି କି ଶୀତ ପଡୁଛି, ଏଇଠି ତୁଷାରପାତ ହଉଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ସେମାନେ ଖୁସି ବ୍ୟକ୍ତ କରୁଛନ୍ତି ତୁଷାରପାତ ପାଇଁ, ଆଉ ଅନ୍ୟପଟେ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଫୁଲବାଣୀର କ୍ୟାମେରାମ୍ୟାନ ସାଗର ପାଢ଼ୀଙ୍କ ସହିତ ଅଜିତ ମହାରଣା, କଳିଙ୍ଗ ଟିଭି।